ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ଆପଣମାନଙ୍କୁ ଏକ ବହୁ ମୂଲ୍ୟବାନ ପ୍ରତିକାରଟି ମୁଁ କହୁଛି। ଘରେ ଯଦି ଦାମ୍ପତ୍ୟ ଜୀବନ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସର୍ବଦା କଳହ, ଅଶାନ୍ତି, ବିଶୃଙ୍ଖଳା ଲାଗି ରହୁଛି, ଉଭୟ ଉଭୟଙ୍କର ପରାମର୍ଶ ନେଉନାହାନ୍ତି, ବିଶେଷ ଭାବରେ କେହି କାହାକୁ ଛାଡ଼ୁନାହାନ୍ତି, ବିଶେଷ ଭାବରେ ସବୁଠାରୁ ବଡ଼ କଥା ହେଲା ସବୁବେଳେ ମନମନାନ୍ତର ହେଉଛି, ଆପଣ ଛୋଟିଆ ପ୍ରତିକାରଟେ କରନ୍ତୁ। ଅଶ୍ୱତ୍ଥ ଗଛର ପତ୍ର ଆଉ ବର ଗଛର ଓହଳକୁ ଆଣିକି, ସେ ବର ଗଛର ଓହଳକୁ ଆଣିବେ, ଅଶ୍ୱତ୍ଥ ପତ୍ର ଭିତରେ ରଖିକି ତାକୁ ଗୋଡ଼େଇ ଦେବେ। ଆପଣଙ୍କ ଶୋଇବା ବିଛଣାରେ ଆପଣ 3 ମାସ ରଖନ୍ତୁ। ତାପରେ ଏକ ନଦୀର ସ୍ରୋତ ଜଳରେ ଆପଣ ଭସାଇ ଦିଅନ୍ତୁ। ଆପଣ ଅନୁଭବ କରିବେ ଶୀଘ୍ର, ଖୁବ୍ ଶୀଘ୍ର ଦାମ୍ପତ୍ୟ ଜୀବନର ସମସ୍ତ କଳହ, ଅଶାନ୍ତି, ବିଶୃଙ୍ଖଳା ଦୂରୀଭୂତ ହେବା ସହିତ ଆପଣଙ୍କର ଦାମ୍ପତ୍ୟ ଜୀବନ ମଧୁମୟ ଆଉ ସୁଖମୟ ହେବ। ଏଇଟା ବହୁ ପରୀକ୍ଷିତ, ବହୁ ପ୍ରମାଣିତ। ବହୁ ଲୋକଙ୍କୁ ମୁଁ କହିଛି, ସେମାନେ ଉପକୃତ ହେଇଛନ୍ତି। ଛୋଟିଆ ପ୍ରତିକାରଟେ ଦୃଢ଼ ବିଶ୍ୱାସ ସହକାରେ ଥରୁଟିଏ କରି ଦେଖନ୍ତୁ। ଜୟ ଜଗନ୍ନାଥ।